ନିଯୋଗ କଳି ପାଇଁ ଜାଗରର ଦିନକ ପୂର୍ବରୁ ପୁଣି ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଭ୍ରାଟ। ଆଜିଠୁ ମନ୍ଦିର ସେବାରେ ଅସହଯୋଗ ପାଇଁ ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କ ସୂଚନା। ରୋଷ ହୋମ ପରେ ବନ୍ଦ ରହିଛି ନୀତି। ଶ୍ରୀମନ୍ଦିର ଆୟବ୍ୟୟର ହିସାବ। ଅର୍ଥ ସବକମିଟି ବୈଠକରେ ଶ୍ରୀମନ୍ଦିର ଲାଗି ଆଜି ଉପସ୍ଥାପନ ହେବ 2021-22 ଆର୍ଥିକ ବର୍ଷର ବଜେଟ୍। ଏପଟେ ସୁରକ୍ଷା ସ୍ଥିତି ଯାଞ୍ଚ ପାଇଁ ଆସନ୍ତା 18ରେ ଆସୁଛି ଏନ୍ଏସ୍ଜି ଟିମ୍। ପୁଣି ଧରାପଡ଼ିଲା ଦଳା ଜହର। ବାଲେଶ୍ୱରରୁ କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଲକ୍ଷ୍ମଣନାଥ ତନଖି ଫାଟକ ଠାରୁ ଜଣକୁ ଧରିବା ସହ 1.5 କେଜି ଓଜନର ବ୍ରାଉନ ସୁଗର ସିଜ୍। ଜଳୁଛି ରାଜ୍ୟର ବିଭିନ୍ନ ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭାଇବା କାର୍ଯ୍ୟରେ ଅବହେଳା ଅଭିଯୋଗ। ପ୍ରତିବାଦରେ ଆଜି ଭଞ୍ଜସେନାର ମୟୂରଭଞ୍ଜ ଜିଲ୍ଲା ବନ୍ଦ। ସେପଟେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଓଡ୍ରାଫ ଓ ଅଗ୍ନିଶମ ଟିମ୍। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ରୋଗୀଙ୍କ ମୃତ୍ୟୁକୁ ନେଇ ଏବେ ବି ଲାଗି ରହିଛି ଉତ୍ତେଜନା। 3 ଦିନ ହେଲାଣି ଶବ ସଂରକ୍ଷଣ ଗୃହରେ ପଡ଼ି ରହିଛି ମୃତଦେହ। ବିଚାର ବିଭାଗୀୟ ହାଜତରେ ମୃତକଙ୍କ ପରିବାର ଓ ସମ୍ପର୍କୀୟ। ଜାନୁଆରୀ 26 ଲାଲକିଲ୍ଲା ହିଂସା ଘଟଣା। ଜଣେ ବିଦେଶୀ ନାଗରିକଙ୍କ ସହ ଆଉ 2 ଜଣଙ୍କୁ ଗିରଫଦାରୀ ନେଇ ଦିଲ୍ଲୀ ପୁଲିସର ସୂଚନା। ନକଲି କାଗଜପତ୍ର ଦେଖାଇ ବିମାନ ବନ୍ଦରରୁ ଫେରାର ଉଦ୍ୟମ ବେଳେ ଧରାପଡ଼ିଲା ହଲାଣ୍ଡର ନାଗରିକ ମନିନ୍ଦରଜିତ ସିଂ। ପଶ୍ଚିମ ଓଡ଼ିଶା ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ସୁନ୍ଦରଗଡ଼, କଳାହାଣ୍ଡି ପରେ ଆଜି ନୂଆପଡ଼ା ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲୋକାର୍ପଣ ସହ 4000 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ଏବଂ ଉଠୁଛି ପଡୁଛି ପଶ୍ଚିମବଙ୍ଗ ନନ୍ଦୀଗ୍ରାମ। ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ 12 ତାରିଖରେ ନାମାଙ୍କନ ସାଙ୍ଗକୁ ଶକ୍ତି ପ୍ରଦର୍ଶନ ପାଇଁ ଶୁଭେନ୍ଦୁ ଅଧିକାରୀଙ୍କ ସଜବାଜ।